ଦୁର୍ଗମ ଇଲାକାରେ ଉପଜିଲ୍ଲାପାଳ ଜଳଭଣ୍ଡାର ଡେଇଁ ପାହାଡ଼ ଉପରକୁ ଯାଇ ଲୋକଙ୍କର ଦୁଃଖ ଶୁଣୁଛନ୍ତି ଉପଜିଲ୍ଲାପାଳ। ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ପାତ୍ରପୁର ବ୍ଲକର ବିଭିନ୍ନ ଆଦିବାସୀ ଅଞ୍ଚଳ ଗସ୍ତ କରି ଲୋକଙ୍କର ସମସ୍ୟା ପଚାରି ବୁଝୁଛନ୍ତି। ଉପଜିଲ୍ଲାପାଳ ସିନ୍ଦେ ବାଘଲଟି ଜଳଭଣ୍ଡାର ବିସ୍ତୀର୍ଣ୍ଣ ଜଳରାଶି ପାର ହୋଇ ଦୁର୍ଗମ ପାହାଡ଼ ଉପରେ ଥିବା ବିଭିନ୍ନ ଗାଁକୁ ଯାଇଥିଲେ। ପାତ୍ରପୁର ବ୍ଲକର ଗଲଗଲ, ବନିଆ ବସା, ବେହେରାପୁଟ ଆଦି ଅଞ୍ଚଳରେ ପହଞ୍ଚି ଲୋକଙ୍କର ସମସ୍ୟା ପଚାରି ବୁଝିଛନ୍ତି। ଏହାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରେ ଧୁମଧାମରେ ପାଳନ ହୋଇଛି ଗଜାନନଙ୍କ ଭସାଣ ଉତ୍ସବ। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଥିବା ଗଣେଶ ମୂର୍ତ୍ତିଗୁଡ଼ିକୁ ଗତକାଲି ଶୋଭାଯାତ୍ରାରେ ଅଣାଯାଇଥିଲା। ଥାନା ଛକରେ ପାଖାପାଖି 10ଟି ମେଢ଼ ଏକତ୍ରିତ ହୋଇଥିଲେ। ପରେ ସନ୍ଧ୍ୟାରେ ସବୁ ମେଢ଼ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ବିଭିନ୍ନ ପ୍ରକାର ବାଜାରେ ଦୁଲୁକି ଉଠିଥିଲା ସହର। ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସି ଯାଇଥିଲା ସହର। ଢୋଲ ବାଦ୍ୟ, ଲଉଡ଼ି ଖେଳ, ଲୋକନୃତ୍ୟ, ଭଳିକି ଭଳି ନୃତ୍ୟ ପରିବେଷଣ ଆକର୍ଷଣୀୟ ସାଜିଥିଲା। ରଙ୍ଗବେରଙ୍ଗ ଆଲୋକରେ ସହର ଝଲସି ଉଠିଥିଲା। କମିଟିର କର୍ମକର୍ତ୍ତାମାନେ ବାଜାର ତାଳେ ତାଳେ ନୃତ୍ୟ କରି ଗଜାନନଙ୍କୁ ବିଦାୟ ଦେଇଥିଲେ। ଭସାଣ ଉତ୍ସବ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସରିଲା ପୂଜା। କଟକ ସହରରେ କାଲିଠାରୁ ଗଣେଶ ଭସାଣ ଆରମ୍ଭ ହୋଇଥିଲା। କଟକର ବିଭିନ୍ନ କ୍ଲବ ଅନୁଷ୍ଠାନ ପକ୍ଷରୁ ମେଢ଼ ବିସର୍ଜନ କରାଯାଇଛି। ମହାନଦୀ ଏବଂ କାଠଯୋଡ଼ି ନଦୀ କୂଳରେ ପ୍ରଶାସନ ପକ୍ଷରୁ କୃତ୍ରିମ ପୋଖରୀରେ ନିର୍ମାଣ କରାଯାଇଛି ଏବଂ ଏଠାରେ ହିଁ ଗଣେଶ ମୂର୍ତ୍ତି ବିସର୍ଜନ ଚାଲିଛି। ସହରର ବିଭିନ୍ନ ସ୍ଥାନରେ 120ଟି ମଣ୍ଡପରେ ଗଣେଶ ପୂଜା ହୋଇଥିଲା। ଶବ୍ଦ ପ୍ରଦୂଷଣ ନେଇ ଅଭିଯୋଗ ହେବା ପରେ ମୂର୍ତ୍ତିଗୁଡ଼ିକୁ ବିନା ବାଜାରେ ବିସର୍ଜନ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତାଳଚେର ଗଣେଶ ପୂଜାରେ ବାଧକ ସାଜିଲା ଲଘୁଚାପ ଜନିତ ବର୍ଷା। ବର୍ଷା ଯୋଗୁଁ ପୂଜା ବଜାର ଏକ ପ୍ରକାର ଫିକା ପଡ଼ିଯାଇଛି। ଆଜି ଅପରାହ୍ନରେ ପ୍ରବଳ ବର୍ଷା ହେବା ଯୋଗୁଁ ସ୍ଥାନୀୟ ଶର୍ମା ଛକଠାରୁ ତାଳଚେର ଟାଉନ ପର୍ଯ୍ୟନ୍ତ ରାସ୍ତାଘାଟ ଜଳାବର୍ଣ୍ଣ ହୋଇପଡ଼ିଥିଲା। ସହରରେ ପୂଜା ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ଦୁଇଟି ତୋରଣ ଭୁଶୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତାଳଚେର ଟ୍ରାଫିକ୍ ଛକଠାରେ ନିର୍ମିତ ଗୋଟିଏ ବିଶାଳ ତୋରଣ ଭାଙ୍ଗି ଯାଇଥିଲା। ତୋରଣଟି ଭାଙ୍ଗି ଗୋଟିଏ ସ୍କୁଟି ଉପରେ ମାଡ଼ି ବସିବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ସେହିପରି କିଛି ଉଠା ଦୋକାନୀଙ୍କର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଲୋକଙ୍କର ଚଳପ୍ରଚଳ ନଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ତାଳଚେର ଥାନା ନିକଟରେ ନିର୍ମିତ ଆଉ ଏକ ଗଣେଶ ପୂଜା ତୋରଣ ମଧ୍ୟ ଭାଙ୍ଗି ଯାଇଛି। ପୂଜା କମିଟିଗୁଡ଼ିକ ପକ୍ଷରୁ ଭାଙ୍ଗି ଯାଇଥିବା ତୋରଣଗୁଡ଼ିକୁ ମଧ୍ୟ ସଜାଡ଼ିବା କାର୍ଯ୍ୟ ଆରମ୍ଭ ହୋଇଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ତୋରଣ ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବଲାଙ୍ଗୀର ଜିଲ୍ଲା ଯୁବ ଭୁଲିଆ ସମାଜ ପକ୍ଷରୁ ଆୟୋଜିତ ହୋଇଛି ନୂଆଖାଇ ଭେଟଘାଟ। ନୂଆଖାଇ ଟାଉନ ହଲ୍ଠାରେ ଭେଟଘାଟ ଅନୁଷ୍ଠିତ ହୋଇଛି। ଏ ଅବସରରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିଲେ। ଭେଟଘାଟ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ଭାଇଚାରା ମଜବୁତ ହେଉଛି ବୋଲି ସେ କହିଛନ୍ତି। ଏ ଅବସରରେ ଭୁଲିଆ ସମାଜର କୁନି କୁନି କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ଜାରି ରହିଛି ଜଳ ନିଷ୍କାସନ। ଆଜି ଜଳପତନ 625.56 ଫୁଟ ରହିଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,37,505 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 20ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ସମାନ ପରିମାଣର ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ଦେଇ 98ଟି ଗେଟ୍ ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୌଦ୍ଧରେ ବନ୍ୟା ପରିସ୍ଥିତି। 30ରୁ ଅଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ବି ଜଳମଗ୍ନ। ବିଭିନ୍ନ ପୋଲ ଉପରେ ଚାଲୁଛି ପାଣି। ହରଭଙ୍ଗା ବ୍ଲକ ଜଗନ୍ନାଥ ରାସ୍ତାର କୃଷ୍ଣମୋହନପୁର, ହାଟଗାଁ, ବଲାଟଜୋର ଆଦି ଅଞ୍ଚଳ 3ରୁ 4 ଫୁଟ ଉଚ୍ଚର ପାଣି ଚାଲୁଛି ପୋଲ ଉପରେ। ଏହାଦ୍ୱାରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ସେହିପରି ବୌଦ୍ଧ ସହରର ଶେଷ ମୁଣ୍ଡରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ବି ପାଣି ଘେରରେ ରହିଛି। ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ସତ୍ତ୍ୱେ ତଳୁଆ ଅଞ୍ଚଳଗୁଡ଼ିକରେ ବନ୍ୟା ଭୟ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ୍ ଏବଂ ଡେରଜଙ୍ଗ ଜଳସେଚନ ପ୍ରକଳ୍ପରେ ବି ଜଳସ୍ତର ବୃଦ୍ଧି ପାଇଛି। ରେଙ୍ଗାଲି ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବା ପରେ ଗୋଟିଏ ଗେଟ୍ ଖୋଲି ଦିଆଯାଇଛି। ବର୍ଷା କମିଲେ ବି ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ସେହିପରି ଜିଲ୍ଲାର ଡେରଜଙ୍ଗ ଜଳସେଚନ ପ୍ରକଳ୍ପରେ ବି ଜଳସ୍ତର ବୃଦ୍ଧି ପାଇଛି। ଫଳରେ ପ୍ରକଳ୍ପର ଗୋଟିଏ ଗେଟ୍ ଖୋଲି ଦିଆଯାଇଛି। ପୁରା ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ବିପନ୍ନଙ୍କ ପାଖରେ ରିଲିଫ ପହଞ୍ଚୁନଥିବା ଅଭିଯୋଗ ବି ଆସିଛି। ପ୍ରବଳ ବର୍ଷାରେ ସ୍ଥିତି ବେହାଲ। ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ କଟକ ବାଙ୍କି ଅଞ୍ଚଳର ଲୋକେ। ହୁଳୁହୁଳା ନାଳ ନିକଟ ରାସ୍ତାରେ ପାଣିର ସୁଅ ଚାଲିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଓଡ଼ିଶା ଉପକୂଳରେ ଥିବା ଲଘୁଚାପ ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇଛି। ଫଳରେ ବର୍ଷାର ପରିମାଣ ଧୀରେ ଧୀରେ କମୁଛି। 48 ଘଣ୍ଟା ଭିତରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 38 ମିଲିମିଟର ବର୍ଷା ରେକର୍ଡ ହୋଇଛି। 11 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିପାରେ। ମଧ୍ୟପ୍ରଦେଶରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ପୁରା ରାଜ୍ୟରେ ବନ୍ୟା ଆଶଙ୍କା। 32ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଭୋପାଳ, ବିଦିଶା ସମେତ ଅନେକ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ଜଳ ପ୍ରଳୟ ମଧ୍ୟରେ ମଧ୍ୟପ୍ରଦେଶ ପ୍ରବଳ ବର୍ଷା ଯୋଗୁଁ ମୁଖ୍ୟ କାରାଗାର ଭିତରେ ପାଣି ଜମି ଯାଇଛି। ଜେଲର ଦୁଇଟି ବ୍ୟାରେକରେ 3ରୁ 4 ଫୁଟ ଉଚ୍ଚର ପାଣି ଚାଲୁଛି। କଏଦୀମାନଙ୍କୁ ଡଙ୍ଗାରେ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସୁକନି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏହି ପାଣି କାରାଗାର ଭିତରେ ପଶିଯାଇଛି। ପ୍ରବଳ ବର୍ଷା ଯୋଗୁଁ ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସଡ଼କରୁ ଆରମ୍ଭ କରି ଲୋକଙ୍କର ଘର ଭିତରେ ପାଣି ପଶିଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ବର୍ଷା ହୋଇପାରିଥିବାର ଆଶଙ୍କା ଥିବାରୁ ଆଜି ଭୋପାଳର ସମସ୍ତ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ବର୍ଷା ବିତ୍ପାତ। ନର୍ମଦା ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ବର୍ଗି ଡ୍ୟାମ୍ର ସମସ୍ତ 21ଟି ଗେଟ୍ ଖୋଲି ଦିଆଯାଇଛି। ବନ୍ୟା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନର୍ମଦା ନଦୀର କୂଳରେ ପୋଲିସ ତଥା ହୋମଗାର୍ଡଙ୍କୁ ମୁତୟନ କରାଯାଇଛି। ଗୁନାରେ ବି ଲଗାଣ ବର୍ଷା ଫଳରେ ସମସ୍ତ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଉଛି। ରାଘୋଗଡ଼ ଅଞ୍ଚଳରେ ଏକ ନାଳରେ ଭାସି ଜଣେ ଶିଶୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁଜରାଟରେ ବି ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଜୁନାଗଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତାରେ ଏତେ ପାଣି ଚାଲୁଛି ଯେ ଦୂରରୁ ତାହା ପୋଖରୀର ଭ୍ରମ ସୃଷ୍ଟି କରୁଛି। ପରିସ୍ଥିତି ଏଭଳି ହୋଇଛି ଯେ ଲୋକମାନେ ରାସ୍ତାରେ ଡଙ୍ଗା ଦ୍ୱାରା ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଆମରୋଲିରେ ବି ବର୍ଷା ବିତ୍ପାତ। ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରେ, ଚାଷ ଜମିରେ ସବୁ ଜାଗାରେ ପାଣି ପଶିଯାଇଛି। ତଳିଆ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଲଗାଣ ବର୍ଷା ଯୋଗୁଁ ଗୁଜରାଟରେ ଜନଜୀବନ ଅସ୍ତବ୍ୟସ୍ତ। କଚ୍ଛରେ ବର୍ଷା କମିବାର ନାଁ ଧରୁନାହିଁ। ଘରେ ପାଣି ପଶି ଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି। ରାଜସ୍ଥାନ ଉଦୟଗଡ଼ର କୋଟରାରେ ବନ୍ୟା ସମସ୍ୟା ସମାଧାନ ହେଉନାହିଁ। ଭାଇରାଲ ହେବାରେ ଲାଗିଛି ତାର ଦୃଶ୍ୟ। ଏଠାରେ ଜଣେ ବ୍ୟକ୍ତି ନଦୀ ପାର ହେଉଥିବା ମଝିରେ ନଦୀରେ ଫସି ଯାଇଥିଲେ। ତାଙ୍କ ନାଁ ବାବୁଲାଲ। ପ୍ରବଳ ପାଣି ସୁଅରେ ସେ ଭାସି ଯାଉଥିଲେ, କିନ୍ତୁ ମଝି ନଦୀରେ ତାଙ୍କୁ ପଥର ସାହା ପାଲଟିଥିଲା। ତାଙ୍କୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକେ ପାଟି କରିଥିଲେ। ଏହାପରେ ବାବୁଲାଲଙ୍କର ପୁଅ ଜୀବନକୁ ପାଣି ଛଡ଼ାଇ ରସି ଦ୍ୱାରା ତାଙ୍କ ପାଖରେ ପହଞ୍ଚିଥିଲେ। ଗାଁ ଲୋକେ ମିଶି ତାଙ୍କୁ ଉଦ୍ଧାର କରିଛନ୍ତି। ବାବୁଲାଲ ପାଖାପାଖି 3 ଘଣ୍ଟା ସେ ପଥରରେ ଲାଖି ରହିଥିଲେ। ପଥରକୁ ଜୋରରେ ଧରି ସେ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଗଗନାୟନ ମିଶନ ପାଇଁ ଓଡ଼ିଆ ପୁଅ ମନୋନୀତ। ୱିଙ୍ଗ କମାଣ୍ଡର ନିଖିଲ ରଥଙ୍କୁ ଗଗନାୟନ ମିଶନ ପାଇଁ ବଛାଯାଇଛି। 2022 ସୁଦ୍ଧା 3 ଜଣଙ୍କୁ ମହାକାଶ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତ। ଏଥିପାଇଁ ବାୟୁସେନା ପକ୍ଷରୁ ପ୍ରାରମ୍ଭିକ ପର୍ଯ୍ୟାୟରେ 3 ଜଣଙ୍କୁ ବଛାଯାଇଛି। ସେମାନଙ୍କ ମଧ୍ୟରେ ନିଖିଲ ରଥ ଥିବା ଜଣାପଡ଼ିଛି। ନିଖିଲଙ୍କର ଘର ବଲାଙ୍ଗୀର ଟାଉନ ଥାନା ସୁଦପଡ଼ା ଅଞ୍ଚଳରେ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ଠାବ କରାଯାଇଛି। ବିକ୍ରମ ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିଥିଲା। ବିକ୍ରମ ନଷ୍ଟ ହୋଇଯାଇଥିବା କହିଛନ୍ତି ISRO chairman K Sivan. Lander Vikram soft landing କରିବାରେ ସଫଳ ହୋଇନଥିବା କହିଛନ୍ତି ଇସ୍ରୋ ଚେୟାରମ୍ୟାନ୍। ଏହା ପୂର୍ବରୁ ଚନ୍ଦ୍ରଯାନ 2 ଅର୍ବିଟରର ଫଟୋ ପଠାଇଥିଲା। ଫଳରେ ବିକ୍ରମକୁ ନେଇ ଆଶା ଉଜ୍ଜୀବିତ ହୋଇଥିଲା। ବିକ୍ରମ ସହିତ ପୁଣି ଯୋଗାଯୋଗ ପାଇଁ ଉଦ୍ୟମ ଜାରି ରହିଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଥିଲା। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।